ଖାଇପାରିବନି, ଏମିତି ଏମିତି ଖାଇବ। ଇଏ ପତ୍ରରେ ଯାହା ବି ଲାଗିଯାଇଛି ସବୁ ଖାଇବ, ଖାଲି ଗୋଟିଏ ମୂଳାରେ ଟିକେ। ମମିର ସ୍କିମ୍।
ମାନେ ଛୋଟବେଳୁ ଆମକୁ ତ ଭୁଆଁ ବୁଲଉଛୁ।
ଭୁଆଁ ବୋଲି।
ଆହୁରି ସାରିଲା ବେଳକୁ ଅଧଘଣ୍ଟେ ଲାଗିବ ବୋଧେ। ଆଉ ଦିଟା ପିଠା ଆଉ ଖାଇ ହଉନି କି ଏଠୁ ଉଠି ବି ହବନି।
ଆଜି ଆକ୍ଚୁଆଲି ପ୍ରଥମାଷ୍ଟମୀ ସହିତ ବାବା ମମିଙ୍କ ଆନିଭର୍ସରୀ। ଯେ ମାନେ ଜୟନ୍ତ, ଏସ୍ ମାନେ ସୁହାସିନୀ। ତ ବାବା ମମିଙ୍କର କାରଣ ହଁ, ଦେଖ ଦେଖ, ଖାଉଛି। ଯିଏ କହିବ ଖାଇନି, ଯିଏ କହିବ ଖାଇନି, ସେ ହେତିକିରେ ଆଙ୍କର ଆଙ୍କର।
ସୋମବାର ହେଇଥିଲା ବାହାଘର, କିନ୍ତୁ ବରଯାତ୍ରୀ ମଟନ ଖାଇକି ଗିଲାସ ଫିଙ୍ଗିକିରି ମଦ ପିଇକିରି ଉଡ଼େଇଲେ ପୁରା ଜୋରସୋରରେ। ଆଉ ଦୁଇଟା ଖାସି କଟା ହେଲା ସନ୍ଧ୍ୟାବେଳକୁ, ଆଉ ଲୋକ ଖାଇବା ପାଇଁ ଏତେ ସର୍ଟେଜ ହେଇଗଲା।
ଷଷ୍ଠୀ ଦେବୀ ପରା।
ଷଷ୍ଠୀ ଦେବୀ।
ସେ ଲେଖିଥିବେ 6 ଦିନ ପରେ କପାଳରେ ତମର କଣ ଲେଖା ହବ।
ତା ଖାଇବା ଆସିକି ପହଞ୍ଚିଗଲା, ସେ ଖାଇଦେ। ଆମର ଗରମ ଗରମ ଏଠି ମମି ଛାଣିକି ଆଣିକି ଦଉଛି ସମସ୍ତେ। ମୋର ସଇଲା, ତାପରେ ନାନୀ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome to a new fresh vlog. ତ ଆଜି ହେଉଛି ନଭେମ୍ବର 23 ତାରିଖ, ମାନେ ପ୍ରଥମାଷ୍ଟମୀ। ତ ହାପି ପ୍ରଥମାଷ୍ଟମୀ ଟୁ ଅଲ୍, ମାନେ ଘରର ବଡ଼ମାନଙ୍କୁ। କିନ୍ତୁ ମୁଁ ତ ଘରର ଛୋଟ, କିନ୍ତୁ ମୋ ପାଇଁ ଛୋଟବେଳୁ ଆଜି ଯାଏଁ ସବୁ ଥରକ ନୂଆ ଡ୍ରେସ୍ ହୁଏ ଆଉ ସବୁ ଥରକ ବସିକି ପୂଜା ହୁଏ। ମେ ବି ମୋ ମନ ରଖିବା ପାଇଁ, କିନ୍ତୁ ଏଇଟା ହେଇ ଆସିଛି ତ ହେଇ ଆସିଛି। ବାକି ସେମାନେ ଭିତରେ ମମି ପୁରା ପୁରା ସଜେଇ ଦେଇଛି। ତ ପୁରା ଯେମିତି ଯାହା ହୁଏ ଯାହା ନାହିଁ, ସମସ୍ତଙ୍କ ଘର ମେ ବି ଅଲଗା, ତ କାହା ସହିତ ମେ ବି ମ୍ୟାଚ୍ ନ କରିବ, ତ ସେଇଟା ଜଣେଇବେ କାହା ଘରେ କେମିତି କ'ଣ ହୁଏ। ତ ଚାଲ, ମମି ସବୁ ରେଡ଼ି ରାଡ଼ି କରିଦେଲାଣି। ମୋ ପାଇଁ ବି ପିଢ଼ା ପଡ଼ିଛି, ବସିବା। ବାକି ନୂଆ ଡ୍ରେସ୍, ପ୍ୟାଣ୍ଟ ସାର୍ଟ, ଏଇଟା ବାବାଙ୍କର ବୟନିକାର। ତ ଚାଲ, ଭିତରେ ଦେଖାଉଛି କ'ଣ କେମିତି ହେଉଛି। ତିନି ଜଣଙ୍କ ପତ୍ର ଲାଗିଛି। ସେପଟୁ ସେଠି ବାବା ବସିଛନ୍ତି, ଏପଟେ ସିଏ ଆମ ଘରର ବଡ଼, ଇଏ ମଝିଆ ହିସାବରେ ସିଏ ବି ବଡ଼, ତେଣୁ ସିଏ, ବାକି ମୁଁ ସାନ, କିନ୍ତୁ ମୁଁ ବସୁଛି। ଆଉ ତ ଏଇଟା ହେଉଛି ଏଣ୍ଡୁରି ପିଠା ହଳଦୀ ପତ୍ରରେ, ବାକି କଦଳୀ, ସେଉ, ମାନେ ଯାହା ବି ଫଳ ଭୋଗ। ବାକି ଏଇଟା ହେଲା ପୁର ଗୁଡ଼, ଆଉ ଏଇଟା ମୂଳା। ଆଉ ଏଇଟା ଆମର ଏବେ ପୂଜାରେ ଲାଗିବ। ଯାହା ଯାହା ପୂଜା ପାଇଁ ହେବ ମମି ସବୁ ରେଡ଼ି କରିଛି। ଏ ପତ୍ର ଆକ୍ଚୁଆଲି ଛଡ଼ା ହେବ, ମୁଁ ଲେଟ୍ରେ ଆସିଲି, ସେ ଛଡ଼େଇକି ରେଡ଼ି କରିଦେଇଛି, ସିଏ ଛଡ଼େଇକି ରେଡ଼ି। ତ ମୁଁ ଛଡ଼େଇଲା ପରେ ପୂଜା ଆରମ୍ଭ ହେବ। ମମି ଏଇନୁ ଆଣି ଆସିକି ମୋର ଛଡ଼େଇ ଦେବ। ଆଉ ସବୁ ବଇଛନ୍ତି। ଚାଲ, ଚନ୍ଦନ ମରା ହେଉଛି।
ଚନ୍ଦନ ଲଗେଇଲା ବେଳେ ମୁଣ୍ଡରେ ହାତ ଦେଇଥା।
ଟିକେ ଟିକେ।
ସିନ୍ଦୁରର ପାଳି। ଆମର ସବୁ ଫେଜ୍ ୱାଇଜ୍, ଆଗ ଚନ୍ଦନ, ତାପରେ ସିନ୍ଦୁର।
ଟିକେ ଲାଗିଲା।
ବଡ଼ମାନେ ଏନ୍ଜୟ କରୁଛନ୍ତି, କିନ୍ତୁ ମୁଁ ସେମ୍ ଅଧିକାର ପାଇଯାଉଛି। ମମିର ନିୟମ କି ଯେତିକି ସମୟ ଏଇଠି ବସିକି ଖାଉଥିବ, ଏ ଫୁଲ ନ ଖସିବା ଦରକାର।
କାନରେ ତ ରହିବନି ଖୁସି।
ଯୋଉଠି ରହୁ ପଛେ ନିଜ ଦେହରେ ରହିବା ଦରକାର। ସେ ଫୁଲ ଯେତେ ଥର ଖସୁଥାଏ, ଆମେ ଛୋଟବେଳୁ ସେତିକି ଥର ଗେଞ୍ଜୁଥାଉ। ଏଥରକ ଗେଣ୍ଡୁ ଗୁଡ଼ା ବହୁତ ବଡ଼ ହେଇଯାଇଛି।
ଏପଟେ।
ଆଉ ମୋର ତାର ଚୁଟି ଫୁଟିରେ ଲାଖି ଯାଉଛି। ମୋର ତ ଚୁଟି ଫୁଟିରେ ଲାଖିବନି, ଗୋଟେ ସେଲୋ ଟେପ୍ ମାରିଦେବା। ମମି, ଏଡ଼େ ବଡ଼ କୋଉଠି ରହିବ? ବହୁତ ବଡ଼, ହଁ, ଖାଇ ପାରିବନି, ଏମିତି ଏମିତି ଖାଇବ। ଚାଲ, ପୂଜା ଆରମ୍ଭ ହେବ।
ଖାଲି।
ବହୁତ ବଡ଼। କୁଆଡ଼େ ଯାଇକି
ଆଉ ଛୋଟଟା ଆଣିଦେବି।
ହଁ।
ଜାଣିବ ଦୌଡ଼ିବି।
ସରୁ ଖୁସି।
ଆଜି ପରଠୁ ପୋରୁହାମାନେ ମୂଳା ଖାଇପାରିବେ। ମୂଳା ମଣ୍ଡା ନା ଲକ୍ଷ୍ମୀ ଲାଗିଛନ୍ତି ନା ପୋରୁହା ଲାଗିଛନ୍ତି। ଏଇ ଦି ଜଣ ପୋରୁହା ଛୁଇଁ ନାହାନ୍ତି।
ଏତେ ଥର ମମି ସେ ପରୁଆ ପରୁଆ କହୁଛି।
ଆଜି ପୋରୁହାଷ୍ଟମୀ, ମମି, ମୁଁ ପୋରୁହା ପୋରୁହା କହିବି।
ସେମ୍ ତ କିଛି ଗୋଟେ ଅଲଗା ହଉଛି ତମର ଆଉ ମୋ ଭିତରେ।
ନାଇଁ, ମୁଁ କହିଲି।
ଝିଅ କହୁଛି କାହାର କାହା।
ସେ ପୋରୁହା ହେଇକି ବି ତାକୁ ପୋରୁହା ଫିଲ୍ ହଉନି।
ପ୍ରକୃତରେ ବର୍ତ୍ତମାନ ଜାଣ ଚୁଲବୁଲ ଜାଣ ପରୁଆ।
କାହିଁକି?
ଆଉ କଣ ମୁଁ ପୋରୁହାଟା କଣ ମୋ ଉପରେ ଆଉ ଜଣେ କୋଉଠୁ ଉଡ଼ିକି ଆସିଲେ କି?
ଉପରେ ନୁହଁ, କହୁଛି।
କେମିତି ମ?
କେମିତି ମ?
ସବୁ ତଳେ ମାଇକି ମୁଣ୍ଡିଆ ମାର। ମା ସଟି ଦଉଛନ୍ତି, ମୁଣ୍ଡିଆ ମାର, ମା ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାର।
ବର୍ତ୍ତମାନ ପୂଜା ଡନ୍, ଆଉ ଖାଇବା ମିଶନ ଷ୍ଟାର୍ଟ। ବର୍ତ୍ତମାନ ମମି ହିସାବରେ କ'ଣ ପାଇଁ ଏଇଟା ସମସ୍ତଙ୍କ ଘରେ ଅଛି ନା ନାହିଁ କହିବେ କି ଏ ପତ୍ରରେ ଯାହା ବି ଲାଗିଯାଇଛି ସବୁ ଖାଇବ, ଖାଲି ଗୋଟିଏ ମୂଳାରେ ଟିକେ କମ୍ପ୍ରମାଇଜ୍ ହୁଏ କି ହଁ ମୂଳା ଟିକେ ଚାଖିବ, ବାକି ଯାହା ସବୁ ପତ୍ର ସଫା ହେବ। ଏଇଟା ସମସ୍ତଙ୍କ ଘରେ। ଝିଅ ଏମିତି କ'ଣ ମୁଣ୍ଡିଆ ମାରୁଛି କି ପରୁଆ ଯେ। ସମସ୍ତେ ପତ୍ର ସଫା କରିବେ, 5ଟା ଲେଖାଁ ସବୁ ଥରକ ଦିଆଯାଏ ଛୋଟବେଳୁ ଆଜି ଯାଏଁ। ଛୋଟବେଳେ ସାଇଜ୍ ଟିକେ ଛୋଟ ଥିଲା, କିନ୍ତୁ ପତ୍ର ସଫା ହେବ। ଦେଖାଯାଉ। ଆମେ ଯାଉଛୁ ସେଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲେ ଖାଇବା ଷ୍ଟାର୍ଟ ହେବ। ତ ସେଠି ଆମେମାନେ, ବାକି ଏଠି ଲକ୍ଷ୍ମୀଙ୍କ ପାଖରେ ବି ସେମ୍ ଭୋଗ ସବୁ ଲାଗିଯାଇଛି ଯାହା ଆମ ପାଖରେ।
ଆଜି ପୋରୁହାଷ୍ଟମୀରେ ଯୋଉମାନେ ବଡ଼ ସେମାନେ ଲକ୍ଷ୍ମୀ।
ହେଲା ପରୁଆ ଦେହୁଆ ତେରୁଆ।
ପୋରୁହାଷ୍ଟମୀ ଆଜି ନା, ଆଜି ଲକ୍ଷ୍ମୀ ମୂଳା ଖାଇଲେ ଲକ୍ଷ୍ମୀ।
ମମି, ମୁଁ ଛୋଟବେଳୁ ଜନ୍ମ ହେଲାଠୁ ଆଜି ଯାଏଁ ପୂଜା ହଉଛି ନା ନାହିଁ ଯେବେଠୁ?
ଆମ ଘରେ ପୋରୁହା ଦୁହାଁ ଦି ଜଣ ଯାକ।
ହଉ, ଏମିତି ନା ନୂଆ ଡ୍ରେସ୍ ସବୁ ନା କିଛି ଫରକ ଅଛି ତମ ଭିତରେ? ନାଇଁ ନା? ଏବେ ଠାକୁରଙ୍କ ମୁଣ୍ଡିଆ ମାର ଆଉ ଖା ଚାଲ। ସବୁଠି କ'ଣ ମୁଣ୍ଡିଆ ପୁରା ମାରି ଯାଉଛି। ଏବେ ଖାଇବା ମିଶନ ଷ୍ଟାର୍ଟ ହବ। ମେନ୍ ମିଶନ ତ ଏଇନୁ ଷ୍ଟାର୍ଟ ହବ। ମମି ଏଇଠି ଜଗିକି ବସିଲା, ସମସ୍ତଙ୍କ ପତ୍ର ଯେମିତି ସଫା ହବ। ଚାଲ ଷ୍ଟାର୍ଟ କରିବା। ଅଲରେଡ଼ି ଆମ ମିଶନ ଷ୍ଟାର୍ଟ ହେଇଯାଇଛି।
ଗୋଟେ ଯାଏ ଲାଗିବନି, ଦିଟା ଯାଏ ଲାଗିବନି, ତାପରେ ଲାଗିବ।
ମୋର କେହି ସାଙ୍ଗ ବି ଏମିତିକି ସୋନା ବି ଯେତିକି ପାଇଲା ସଇଲା, କିନ୍ତୁ ଆମ ଘରେ କ'ଣ ପାଇଁ ଏମିତି କି ପତ୍ର ସଫା ହବ। ତେଣୁ
କାଲିଠୁ ମୁଁ କହିଥିଲି, ମମି ଛୋଟ ଛୋଟ ପିଠା କରିବୁ।
ତେଣୁ ଆମେ ଦ୍ୱିପହରେ ଖାଉନୁ। ମମି କହିଲା ଯେଡ଼ିକି ବଡ଼ ପତ୍ର ସେଡ଼ିକି ବଡ଼ ପିଠା ହବ। ଏଇଟା ଆନ୍ସର ଥିଲା।
ଆନ୍ସର ମମି ପାଖରେ ଅଲୱେଜ ରେଡି।
କିନ୍ତୁ ଆମ ଝିଅ ସଫା କରୁଥିବ, ଆମେ ବି କରିବୁ, ଖାଲି ମୂଳାକୁ ଛାଡ଼ି।
ଖାଇଦେଲେ ଭଲ ନା, ପେଟ ପୁରିଗଲା, ମୋର ଆଉ ଚିନ୍ତା ନାହିଁ।
ଆଉ ସେ ମମିର ସ୍କିମ୍।
ମାନେ ଛୋଟବେଳୁ ଆମକୁ ତ ଭୁଆଁ ବୁଲଉଥିଲୁ।
ଭୁଆଁ କିଆଁ ବୋଲି?
ପୂର୍ବାଷ୍ଟମୀ ଯେତେ ଥର ପଡ଼ିବ, ମା ବିଷୟ ନିଶ୍ଚିନ୍ତ ପଡ଼ିବ।
ମାଙ୍କ ଭୋଗ ଖାଇଯାଇଥିଲା।
ସବୁ ଠିକ ଲାଗୁଛି ପିଠା?
ବଢିଆ ଟେଷ୍ଟି ହେଇଛି, ପୁରା ନରମ ହେଇଛି, ଟେଷ୍ଟି ହେଇଛି।
ପୁରା ଭର୍ତ୍ତି, ତେଣୁ କୋଉଟା ଶୁଖା ଜଣା ପଡୁନି।
ଆମର ଗୋଟେ ସାଙ୍ଗ ଘର ମମି କହୁଥିଲେ, ଏଇ ପିଠା କୁଲାରେ ଏମିତି କରିଦେଇକି ବହୁତ ଦିନ ଯାଏ ରୁହେ, ଯେତେ ଥର ଖାଇବ ସେତିକି ଥର ଉଷୁମେଇବ, ଖାଇବ।
ପୁଣି ନରମ ହେଇଯିବ।
A few moments later.
ତିନିଟା ସରିଛି, ଆଉ ଭିଡ଼ୁନି, ତେଣୁ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଲା। ତାର ବି ସେ ଅଢ଼େଇଟା, ତାର ବି ଏତିକି ଅଛି। ସିଏ ଆଉ ନାନୀ ଖାଇପାରୁଛୁ?
ଆଉ ଖାଇପାରୁନି, ବସି।
ମମି ଏଇଠି ବଇଛି ଜଗିକି, କହିଲା ବସି ବସି ଖାଅ। 3ଟା ପରେ ସମସ୍ତେ ପେଲିବା ଷ୍ଟାର୍ଟ ହେଲା।
ବସି ବସି ଖାଇଦେଲେ ଭଲ, ଖାଇ ହଉନି।
କ'ଣ ମମି କହିଲୁ?
ବସି ବସି ଖାଇଦେଲେ ପେଟୁଟି ହେଇଗଲେ ଗଲା, ବର୍ତ୍ତମାନ 3ଟା ଯାକେ ଚିନ୍ତା ନାହିଁ।
ତୁ ଗୋଟେ ପୁଳା ନଉନୁ।
କେମିତି କେମିତି ହଉଛି, ଖାଇପାରୁନି ତ ଆମେ ପେଲି ହଉଛି। ପରସ୍ପରକୁ ଚାହାଁଚି ହଉଛୁ। ଘଣ୍ଟାଟେ ଏଠି ବସିକି ଛାଡ଼।
ଏଇନା ବ୍ରେକ୍ ନବା ଟାଇମ୍।
ମମି କହୁଛି ପିଢ଼ାରୁ ଉଠିବନି କିମ୍ବା ଏ ଫୁଲକୁ ପାଖରୁ ଛାଡ଼ିବନି, ପତ୍ର ସଫା ହବ ତାପରେ ଉଠିକି ଯିବ। ତେଣୁ ତାର କ୍ଲିପ୍ରେ ମରା ହେଇଛି ଫୁଲ, ସିଏ ଟିକେ ଖସୁଛି। ମୋର ତ ଏଇଟା ଏଡ଼େ ଗୋଟା ରହୁନି କେଉଁଠି, ତେଣୁ ମୁଁ ଜଙ୍ଘ ଉପରେ ଥୋଇଛି ଏଇଠି ଆଉ।
ଏଇ ମନେ ପଡୁଛି କଣ କହିଲୁ, ଓ କି ଦୁଃଖ।
साला ये दुख का खत्म नहीं होता बे।
ଲୋକ ଖାଇବାକୁ ପାଉ, ଆମେ ଖାଇବାକୁ ପେଲି ହଉଛି। ହଉ ଚାଲ ଦେଖିବା, ଆଉ ଟିକେ ପରେ ଦେଖା ହବ। ମୁଁ ବସି ଟିକେ ରେଷ୍ଟ ନେଉଛି ସବୁ।
ଆହୁରି ସାରିଲା ବେଳକୁ ଅଧଘଣ୍ଟେ ଲାଗିବ ବୋଧେ, ଆଉ ଦିଟା ପିଠା ଆଉ ଖାଇ ହଉନି କି ଏଠୁ ଉଠି ବି ହବନି।
ମଝିରେ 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 ଦେଖାହବ ଆଉ। ତ ଆମ ପିଠାକୁ ସାଥ ଦେବା ପାଇଁ ପୁରା ଗରମ ଗରମ ମଟର ତରକାରୀ ପଳେଇ ଯାଇଛି। ପୁରା ବାମ୍ଫ ବାହାରୁଛି କେମିତିଆ। ଘିଅ ଟିକେ ନେଇଗଲାଣି, ଆମେ ଟିକେ ଟିକେ ଲଗେଇକି ଖାଇବୁ। ବାସ୍ନା ପୁରା ସାଙ୍ଘାତିକ ବାସ୍ନା, ଏ ଯେଉଁ ବାମ୍ଫ ଗୁରା ଆଉଛି ଡାଇରେକ୍ଟ ମୋରି ମୁହଁରେ ବାଜୁଛି। ଆଜି ଆକ୍ଚୁଆଲି ପ୍ରଥମାଷ୍ଟମୀ ସହିତ ବାବା ମମିଙ୍କ ଆନିଭର୍ସରୀ ତିଥି ଅନୁସାରେ, ତ ଆମେ ଆଜି ରାତିରେ ସେଇଟା ବି ସେଲିବ୍ରେଟ୍ କରିବୁ। ତ happy anniversary.
Happy anniversary.
Happy anniversary.
Thank you Pendu.
ତ ଆଜି ଗୋଟେ ରାତିରେ ସେଇଟା ବି ଗୋଟେ ସେଲିବ୍ରେସନ୍ ହେବ ଆମର ଆଜି ଘରେ ଦି ଦିଟା ଇଭେଣ୍ଟ। ଆଉ ହଉ, ବାବା ଏବେ ବାହାରକୁ ଯାଉଛନ୍ତି, ତେଣୁ ମୁଁ ଆଗୁଆ କହିଦେଲି।
ଆଜି ଫୁଲ ବୋବାଲ ହବ ରାତିରେ।
ହଉ, ଆମେ ଏଯାଏଁ ବି ଷ୍ଟ୍ରଗଲ୍ କରୁଛୁ, ଆଉ ଗୋଟେ ଅଛି।
କେମିତି ଲାଗୁଛି ତରକାରୀ?
ବଢ଼ିଆ ଲାଗୁଛି। ଆମେ କହିଲୁ ବଢ଼ିଆ ବାସ୍ନା। ଆମେ ଆହୁରି ଖାଇନୁ, ଖାଇବୁ ଯେ। ତାର ଆଉ ଅଧା, ତାର ଆଉ ଅଧା, ମୋର ଆଉ ଗୋଟେ, କାରଣ ମୁଁ ଭିଡ଼ିଓଟା କରୁଥିଲି। ସାରିକି ତାପରେ ଦେଖା ସାକ୍ଷାତ ହେବା, ଚାଲ।
One eternity later.
ସରିଲା, ଫିନିଶ। ଫାଷ୍ଟ ଫିନିଶ କଲା ଚୁଲବୁଲି।
ନା, କୋଉଠି ଏଗୁରା ବି ଫିନିଶ ନହେଲେ କୁହାହବନି ନା। ଫିନିଶ କଲେ
ମୂଳାଟା ଲାଷ୍ଟ ଯିବୁ ଚୋବେଇବ।
ବଡ଼ ପରା।
ପରୁଆ ଯିଏ ସେ ଚୋବାଏ।
ନା ନା ନା, କରିବନି।
ମୁଁ ଆ ପରଠୁ ମୂଳା ଖାଇପାରିବି।
ନାଇଁ, ମୂଳା ଭଜା ହବ ଆଉ।
ନାଇଁ, ଆମର ଲକ୍ଷ୍ମୀ ମୂଳା ଖାଇ ନଥିଲେ ବୋଲି ଆମେ ବି ମୂଳା ମମି ଛୁଇଁବାକୁ ଦେଇନଥିଲା। ମୂଳା ନୁହଁ, ଗେଣ୍ଡୁ ଫୁଲ ନୁହଁ, ଆମର ନା ଲକ୍ଷ୍ମୀ କିଛି କରିଥିଲେ ନା ଆମେ କିଛି ପରୁଆ ବାଲା କିଛି ନୂଆ ଛୁଇଁ ନଥିଲୁ।
ପରୁଆ ତେରୁଆ
ଦଉଆ।
ଆମ ଘରକୁ ଆସିନଥିଲା।
ଏଇଆ କହୁନ, ଗୋଟେ ଘର ବୋଲି ସମ୍ବୋଧନ କରେ, ପରୁଆ ପରୁଆ କ'ଣ ହଉଛି କିରେ?
ଆଜି ପରୁଆ ଅଷ୍ଟମୀ।
ଆମେ ସଇଲା ପରେ ଦେଖା ସାକ୍ଷାତ।
ମତେ ଛାଡ଼ିଦିଅ।
ମୋର ଏଇଠି ପୁରା ଶେଷ, ମୁଁ ଆଜି ଫାଷ୍ଟ। ମାନେ ଦି ଜଣଙ୍କ ଷ୍ଟ୍ରଗଲ୍ ଚାଲିଛି। ଆଉ ଅଙ୍କି ପେଟ ଫୁଲ।
ପୁରା ଯିଏ ଦେଖୁଥିବ ସିଏ କହିବ ଯେ ଏତିକି ସମୟ ହେଲା ଖାଉଛନ୍ତି, ଅଧଘଣ୍ଟା ହବନି।
ଘଣ୍ଟା ହେଲା ସତରେ ଆମେ ଅଧଘଣ୍ଟା ହେଲା ହିଁ ବସିକି ଖାଉ। ଏଇଟା ନୂଆ କଥା ନୁହଁ, ଏଇଟା ଆଗରୁ ବି, ମାନେ ମୋ ଛୋଟବେଳ କଥା କହୁଛି, ଯେତିକି ମୋର 3 4ରୁ ମନେ ଅଛି। ମୋ ପୂଜା କେବେଠୁ ଆରମ୍ଭ ହେଇଛି? କୋଉ କ୍ଲାସରୁ?
ଛୋଟରୁ।
ତଥାପି?
ଦୌଡ଼ିକି ପଳଉଥିବୁ।
ମାନେ କେତେ ଛୋଟ ଥିଲି?
ବର୍ଷେ ପୁରିଲା ଖୁଣୁ ପୂଜା ହେଇଛୁ, କେବେ କଣ?
ମାନେ ସେବେଠୁ ଆଜି ଯାଏଁ।
ନା, ବର୍ଷେ ପର୍ଯ୍ୟନ୍ତ ଖୁଆ।
ସେବେ ଏତେ କେବେ ଖୁଆଉନଥିବ, କିନ୍ତୁ ମୁଁ ଯେତିକି 3 4 2ରୁ ବି ଯେତିକି ମନେ ଅଛି କି ପତ୍ର ସଫା। ଆଉ ଆଜି ଯାଏଁ ପିଜି ପାସ୍ ହେଇଗଲି ପଛେ ଏଇ ପତ୍ର ସଫା ଗୁଣ ରହିଲା। ଆଉ ଏଇ ପାଞ୍ଚଟି ପିଠା ସାଇଜ୍ ଖାଲି ମ୍ୟାଟର କରେ। ଆଉ ନାନୀ ମୂଳା ଖାଇନି।
ଖାଇଛି, ଖାଇଛି, ଟିକେ ଖାଇଛି।
କ୍ଲାସ୍ ଟୁ, ତୁ ତ ବାକିରେ ପଢୁନଥିଲୁ ନା ପାଠ? ଇଏ ବାକିରେ କଣ ପଢିଛୁ କି?
ସେଭେନ୍ଥରୁ ପଢିଛି ନା। ଗୋଟେ ଥର ପାକନ ପାକନ ଯୋଉ ଜନ୍ମ ହେଲା, ତୁ କରିବୁନି ବୋଲି, ମାନେ ଆମ ତ ଆମକୁ ବନ୍ଧା ହୁଏନି ନା।
ପଢୁଛ ତିଗିରା ହେଇନି। ସରିଥିଲା।
ଆମକୁ ବନ୍ଧା ହୁଏନି ନା, ତେଣୁ ଯୋଉ ସେ ଡେଠେଇ ଆସିକି ଯୋଉ କଲେ।
ଆମେ ଗୁଡ଼ ଟିକେ ନାକୁ ଚାଖିଦେଲେ ହବ?
ନାଇଁ ନାଇଁ ନାଇଁ, ସଫା ପତ୍ର ସଫା।
ମାମାର ଯେମିତି ପୁରା ପତ୍ର ସଫା ହେଇଛି ସେମିତି।
ମୂଳା ତୁ ବି ଖାଇବୁନି, ମୂଳା ତୁ ବି ଖାଇବୁନି। ଏଇ ଏଇ ମତେ ନା, ମୂଳା ତୁ ବି ଖାଇବୁନି।
ତିଗିରାରେ ଫାଷ୍ଟ ପୂଜା ହେଇଛୁ ଆଉ।
ମୁଁ ଗୋଟେ ଥର ମାମୁଁ ଘରେ ଯାଇକି ହେଇଛି ଆଈ କରିଛି।
ମୋ ମାମୁଁ ଘରେ ଆଉ ଏ ପ୍ୟାଣ୍ଟ ସାର୍ଟ ମୋର ମମି କିଣିଛି, ମାମୁଁ ଘର ନୁହଁ।
ନାଇଁ, ମାମୁଁ ଘର ଦେଇଥିବେ।
ମତେ କିନ୍ତୁ ଆକ୍ଚୁଆଲି ମନ ଦୁଃଖ କରିବି ବୋଲି ପ୍ରଥମେ ଆରମ୍ଭ ହେଇଥିଲା, କିନ୍ତୁ ଆଜି ଯାଏଁ।
ନାଇଁ ନା, ବହୁତ ଜଣଙ୍କ ଘରେ ପରୁହା ଦୁହାଁ ଦି ଜଣ ଯାକ ପୂଜା ହଉଛନ୍ତି।
ସମାନ ଆଠୁ ବି ହୁଅନ୍ତି।
ଆମର ତ ପ୍ରଥମରୁ ପରୁହା ଦୁହାଁ, ଆମର ତ ଦି ଜଣଙ୍କୁ ସବୁଥିରେ ସମାନ ଆଉ।
ମାଳି ଫାଳି ପକେଇବା, ଦିନ ଯାକ ଗୋଟେ ମାଳି ପକେଇକି ରଖିବ, ତୁଳସୀ ମାଳି। ମାମୁଁ ଘରୁ ଯାଇଛି ନା କଣ?
ତାଙ୍କର
ପକାଏନି ଗୋଟେ ତୁଳସୀ ମାଳି ଟାଇପ ର, ଯୋଉ ଏଡ଼ିକି ଏଡ଼ିକି ଯୋଉ ହେଇଥାଏ ବ୍ରାଉନ କଲର।
ସୋରିଷ ମାଳି।
ତୁଳସୀ ମାଳି।
କଲର ଯୋଉଟା କେଶୁ ପକାଏ ବେକରେ।
ହଁ, ତୁଳସୀ ମାଳି।
ସୋନା ଆଜି ପକେଇଥିବ।
ଅଙ୍କିତାର ଭଲ ଚାଲେ, ସବୁଠୁ ଫେଭରେଟ୍ ତାର ପୁର ସଭା ଲାଷ୍ଟରେ ରଖିଛି। ଏତେ କଷ୍ଟ କରିକି ଖାଇଲା ତ ପୁରଟା ଲାଷ୍ଟକୁ ଖାଇଦବ ଆଉ।
ମମି।
ଏଇଟା ମୋ ପ୍ଲେଟ୍ ପୁରା ସଫା, ମାନେ ପତ୍ର।
ଗୁଡ଼ ପୁରା।
ଅଙ୍କି ମୂଳା ବିଲକୁଲ ଖାଇନୁ।
ଖାଇବି ସବା ଲାଷ୍ଟରେ, ପୁର ଟିକେ ରଖିଲି, ସବୁ ଖାଇସାରିକି ଖାଇବି।
ସେଇଟା ତା ପାଇଁ ଡେଜର୍ଟ। ଚୁଲବୁଲ, ଗୁଡ଼ ଖାଅ।
ଆଜି ନଡ଼ିଆ, ଗୋଟେ ନଡ଼ିଆ ନରମ।
ମମି କହିଛି ଟିକେ ବି ଖାଇଲେ ହବ।
ଗୋଟେ ନଡ଼ିଆ ନାକ କୋରିଲା ବେଳକୁ ନାକେ ଦମ।
ସେ ପାଣି ପିଇ ପିଇ ଖାଉଛି କେମିତି?
ଆମ ଦି ଜଣ ପତ୍ର ଦେଖେ, ତୋ ପତ୍ର ଦେଖେ, ଯଦି ତ ଭଲ ଲାଗୁଛି ଏମିତି ଦେଖି ଆଉ।
ଧରିକି ଖାଉନୁ, ଟିକେ କାମୁଡ଼ି ଦେଇକି। ଗୋଟେ ଘଣ୍ଟା କାଳ ଆମକୁ ବସେଇ ଦେଲୁ ମମି। ସେ ଲାଷ୍ଟକୁ ଜଗି ଜଗି ଯାଇକି ହେଇଠି ଶୋଇଲାଣି। ପଛେ ଖାଇସାଇଲେ ଆମେ ସେ ଯିବ। ଅଙ୍କିର ପାଣି ପିଇବା ବି ସରିଗଲା।
ସକ୍ସେସଫୁଲ। ଝିଅର ଆଉ ଟିକେ ଅଛି, ନହେଲେ ତାର ବି ସବୁ।
ଗୁଡ଼।
ସରିଯିବ ସାଙ୍ଗେ ସାଙ୍ଗେ, ଆଉ ଗୋଟେ ମିନିଟ୍ ଲାଗିବ। ତାପରେ ଆମେ ତିନି ଜଣ ଯାକ କର ସେ। ଷ୍ଟାର୍ଟିଂରେ ସବୁ ପତ୍ର ଦେଖିଥିବେ, ଏଠି ଆମେ ମୂଳା ବି ଖାଇଛୁ ଏଇଠି। ତ ମୋ ପତ୍ର ପୁରା ଫିନିଶ୍। ଏବେ ଯିବା ଝିଅ ପତ୍ର ପାଖକୁ। ସିଏ ବି ମୂଳା ଏଇଠି ଖାଇଛି, ତା ପତ୍ର ବି ପୁରା ଫିନିଶ୍। ବାକି ନାନୀ ପତ୍ର ତ ଆଗୁଆ ଦେଖିଥିବେ, ସେ ଯେଉଁ ଭିଡ଼ିଓ କରୁଥିଲା, ତା ପତ୍ର ବି ଫିନିଶ୍। ତ ତିନି ଜଣ ଯାକଙ୍କ ପତ୍ର ପୁରା ମିଶନ ସକ୍ସେସଫୁଲ୍ ଭଳିଆ ଫିନିଶ୍ ହେଇଗଲା। ନାନୀ ଆମର ସେଇଠି ଆଗୁଆ ଧୋଇ ପଡ଼ିଛି, ଯେହେତୁ ତାର ଆଗ ସରିଯାଇଥିଲା। ବାକି ଆମ ଦୁଇ ଜଣଙ୍କର ସରିଲା ପାଣିର ସାହାଯ୍ୟ ନେଇକି ଯେମିତି ଯାହା ହଉ। ମମି, କେତେ ଖୁସି ତମେ, ଆମେ ପତ୍ର ସାରିଦେଲୁ?
ବହୁତ ଭଲ, ବହୁତ ଭଲ ଲାଗିଲା। ଯାହା ହଉ, ଆଜି କିନ୍ତୁ ଫିନିଶ ହେଇଛି ପତ୍ର ସବୁ।
ଆମେ ପୁରା
ଯାହାହେଲେ ଖେଟର ଖେଟର କରିକି ରହେ।
କିନ୍ତୁ ଟିକେ ବଡ଼ ହେଇଗଲୁଣି ନା।
ତମେ ଆଉ ଏତେ ଜଗନି, ଜଗି ଜଗି ଯାଇକି ଶୋଇଲଣି, ଚାଲ ଯିବା।
କାରଣ ବହୁତ ଜଲ୍ଦି ଉଠାଇଛି କାଲି, ସେ 3ଟା 3:30 ବେଳକୁ ବି ସବୁ କାମ ସାରିକି ଶୋଇଥିଲା। ଚାଲ।
5ଟା ହେଲା ନା।
5ଟା ବେଳକୁ ସେ ଶୋଇଛି, ଉଠିଛୁ ବି ଜଲ୍ଦି, ଆମେ ବି ଉଠିଛୁ, ତମେ ଯିବୁ ଶୋଇବୁ ଆଉ।
ଚାଲ ମମି, ଆଉ ଜଗି ଜଗି ଅଣ୍ଟା କାହିଁକି ସିଧା କରିବ?
ତ ଦେଖିଲେ କେତେ ଷ୍ଟ୍ରଗଲ୍ କରି କରି ଆମର ଖିଆପିଆ ସରିଲା। ବାକି ବାବା ଏବେ ବାହାରକୁ ଯାଇଛନ୍ତି। ଆଜି ଯେମିତିକି କହିଲି କି ବାବା ମମିଙ୍କ ଆନିଭର୍ସରୀ, ତ ସନ୍ଧ୍ୟାବେଳେ ଗୋଟେ ଛୋଟ ସେଲିବ୍ରେସନ୍ଟେ ତ ଆମେ କରିବୁ, ସେମାନେ ଯେତେ ମନା କଲେ ବି। ବାକି ଦେଖିବା, ଏବେ ଗୋଟେ କାମ କିଛିଟା ଅଛି, ଗୋଟେ ବ୍ଲଗ୍ଟେ ଅପଲୋଡ଼ କରିବାର ଅଛି, ସେଇଟା କରିବି, ସେଇଟା ଆଜି ସନ୍ଧ୍ୟାବେଳେ ଆସିବ। ତ ତାପରେ ଟିକେ ରେଷ୍ଟ ନେବୁ। ଆଉ ଆମ ପରୁହାଁ ଚାଲି ଚାଲି ଆସିଲେ, ଏଇଠି ଟିକେ ଫଟୋ ସୁଟ୍ ଆମେ କରୁଥିଲୁ, ତ ଆମ ପରୁହାଁ ଚାଲି ଚାଲି ଆସିଲେ। କେମିତି ଲାଗୁଛି?
ଆଜି ବଢ଼ିଆ ହେଲା, ପୂଜା ଭଲ ହେଲା, ଖାଇବା ଖାଲି ଟାଇମ୍ ଲାଗିଲା।
ଆମେ ଯେମିତି ଯାହା ଷ୍ଟ୍ରଗଲ୍ କରି ସାରିଦେଲୁ। ବାକି ନାନୀ ଜନ୍ମଦିନରେ ମୁଁ ଯେଉଁ କୁକୁର ଛିଆ କେକ୍ଟେ କରିଥିଲି, କିନ୍ତୁ ନାନୀ ବଢ଼ିଆ କେକ୍ କରେ। ତ ଏବେ ଟିକେ ଆମେ ରେଡ଼ି ରାଡ଼ି ସେଇଟା କରିଦେବୁ, ତାପରେ ଟିକେ ରେଷ୍ଟ ନେବୁ, ତାପରେ ସନ୍ଧ୍ୟାବେଳେ ଡାଇରେକ୍ଟ ଦେଖାହେବ ଆଉ।
ଇଭିନିଂ ପାଇଁ ଆମେ ପ୍ରିପେୟାର କରିବୁ, ତ ଇଭିନିଂରେ ଏକାଥରକେ ହବ।
ବାସ୍, ଚାଲ। ଏଇଟା ଆଜି ଆମର ଦିଦିଟା ଇଭେଣ୍ଟ। ସେଟା ଯେମିତି ଥିଲା ଦୀପାବଳି ଆଉ ନାନୀର ବାର୍ଥଡେ, ଏଇଟା ସେମିତି ପ୍ରଥମାଷ୍ଟମୀ ଆଉ ବାବା ମାମୁଙ୍କ ଆନିଭର୍ସରୀ। ଆମର ସବୁ ଭଲ ଭଲ ଦିନରେ ସବୁ ଭଲ ଭଲ ଜିନିଷ ହେଇଛି। ତ ଚାଲ, ଏଠି ଆମର ରେଡ଼ି ହେଉଛି, ଆମ ସେଫ୍ ରେଡ଼ି କରୁଛନ୍ତି। ଏଇଟା ରେଡ଼ି ଅଛି, ଏଇଟା ରେଡ଼ି ଅଛି, ଏଇଟା ଅଲରେଡ଼ି ହିଟ୍ରେ ବସା ହେଇଯାଇଛି। ବାକି ଏଇଟା ଡ୍ରାଏ ଫ୍ରୁଟ୍ସ ବି ରେଡ଼ି, ସବୁ ଜିନିଷ ରେଡ଼ି। ଆଉ ପ୍ରିପାରେସନ୍ ଆମର ଜୋରଦାରିଆ ଚାଲିଛି। ଚାଲୁ ଦେଖିବା ଆଜି କେକ୍ଟା କେମିତି ଆଉଛି। ଯେମିତି ଆଉ ଆମର ହୋମମେଡ଼୍ କେକ୍ ବେଷ୍ଟ, ସମସ୍ତଙ୍କୁ ସେଇଟା ଆମର ପସନ୍ଦ, ତାକି ଟିକେ ଖାଇବାକୁ ଭଲସେ ପୁରା ମିଳିବ ମନ ଖୁସି କରିକି। ତ ବର୍ତ୍ତମାନ ମାର୍କେଟ ଯାଇଥିଲୁ, ତ ବେଲୁନ୍ ଆଣିଛୁ ଭାରି, ତ ତାକୁ ଟିକେ ସଜେଇଦେବା। ବେଲୁନ୍ ପମ୍ପ ବି ରେଡ଼ି, ଏଇଟା ବାହାରେ ଥିଲା, ଏବେ ଆସିକି ଯାହା ସବୁ ଭଗବାନଙ୍କ ଦୟାରୁ ପହଞ୍ଚିଲା, ନହେଲେ ପାଟିରେ ଫୁଙ୍କିବାକୁ ପଡ଼ିଥାନ୍ତା। ତ ହେଇଗଲା, ଏବେ ସବୁ ରେଡ଼ି ରାଡ଼ି କରିଦେବା, ସଜେଇଦେବା, ତାପରେ କେକ୍ କଟାକଟି ହେବ। କେକ୍ ବି ଆମର ବହୁତ ସୁନ୍ଦର ହେଇଛି, ସେଇଟା ବି ଦେଖେଇବି। ତ ଆଗ ଡେରି ନ କରିକି ଆଗ ବେଲୁନ୍ ପମ୍ପ ଷ୍ଟାର୍ଟ କରିଦେବା, ବେଲୁନ୍ ଫୁଙ୍କିବା। ବାନ୍ଧିବା ପାଇଁ ବି ଗୋଟେ ବଢ଼ିଆ ବ୍ୟବସ୍ଥା, ହାତରେ ଦାଗ ନ ହେବା ପାଇଁ ଏଇ ଯେଉଁ ଜିନିଷଟା, ଏଇଟା ବଢ଼ିଆ ଜିନିଷଟା। ଚାଲ, ଆକ୍ଚୁଆଲି ଏଇଟା ବି ମୁଁ ଖୋଜୁଥିଲି, ବଟ୍ ସେଥିରୁ ଭିଟା ମିସିଂ ଅଛି। ଏଇଟା ଆକ୍ଚୁଆଲି ଆମର ଆରଥରକ ଆସିଥିଲା, ତ ଥିଲା ଭିଟା ମିସିଂ ଅଛି, ତ ସେଇଟା ଲଗେଇ ହେବନି, ତ ତାର କ'ଣ ଗୋଟେ କାଢ଼ିବା ସଲ୍ୟୁସନ୍। ଆଉ ପଛପଟେ ବେଲୁନ୍ ସଜେଇଦେବା। ଆଉ ଚାଲ, ଡେକୋରେସନ୍ ଆମେ କରିଦେଇଛୁ। ସେ ପଛପଟ ଭି ମିଳିଲାନି, ତେଣୁ ପଛପଟା ଏମିତି କିଛି କରିଛୁ, ଏଇଟା ଏମିତି। ବାକି କେକ୍ରେ ନାଁ ଲେଖିଛୁ ଜେ ଆଉ ଏସ୍, ଜେ ମାନେ ଜୟନ୍ତ, ଏସ୍ ମାନେ ସୁହାସିନୀ, ତ ବାବା ମମିଙ୍କର, କାରଣ ଏଇଟା ହୋମମେଡ଼୍ ଆମର କେକ୍। କେକ୍ ତ ବଢ଼ିଆ ଦେଖାହେଉଛି, ଆମର କେକ୍ରେ ହିଁ ଲୋଭ। ତାପରେ ଏଇଟା ଟିକେ ଡେକୋରେସନ୍ ସେ ଫ୍ଲାୱାରରେ କରିବୁ। ଆଉ ଇଏ ଆସିକି ନୂଆ ଗେଷ୍ଟ ଆମର ପହଞ୍ଚି ଯାଇଛନ୍ତି। ବାସ୍, ନାନୀ ବି ତାର ପୁରା ରେଡ଼ି, ପରୁହାଁ ତ, ତେଣୁ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ସିଏ ରେଡ଼ି। ବାକି ଆମେ ତ ସବୁ ଏଇଆ। ଆଉ ମୁଁ ଯେଉଁଟା ପିନ୍ଧିଥିଲି ସେଇଟା ହିଁ ପିନ୍ଧିଛି। ମୋର ଟିକେ ବ୍ଲାକ୍ ଆଉ ହ୍ୱାଇଟ୍, ତାର ବ୍ଲାକ୍ ହ୍ୱାଇଟ୍, ତାର ବ୍ଲାକ୍, ଆମ ପେଣ୍ଟର ଚୁଟିଟା ବ୍ଲାକ୍। ଆଉ ତେଣୁ ବର୍ତ୍ତମାନ ଟିକେ ଫ୍ଲାୱାର ଆଉ ଟିକେ ସଜେଇ ଦେବୁ, ତାପରେ ବାବା ମମିଙ୍କୁ ଡାକିବୁ। ଆଉ ଆଣିଦେଇଛୁ ଆହୁରି ସ୍ପାର୍କେଲ୍ ଆଣିଛୁ, ମ୍ୟାଜିକ୍ କ୍ୟାଣ୍ଡେଲ୍ ଆଣିଛୁ, ତ ସବୁ
ଆଜି ମ୍ୟାଜିକ୍ କ୍ୟାଣ୍ଡେଲ୍ ଲିଭେଇଲା ବେଳେ ମଜା ଆସିବ। ସେ ମ୍ୟାଜିକ୍ କ୍ୟାଣ୍ଡେଲ୍ ଆସିଛି, ଆମେ କରିଦେବୁ, ଦେଖିବା କେମିତି ଆଜି ଫୁଙ୍କିବେ। ଆଉ
ତ ଆଗ ସବୁତିକ ସଜେଇ ଦେଉ, ତାପରେ ଆଉ ଥରେ ଦେଖେଇବି, ଦେନ୍ ବାବା ମମିଙ୍କୁ ଡାକିବା। ଆମର ଫାଇନାଲ୍ ଡେକୋରେସନ୍ ଶେଷ। ସେ ପଛରେ ଆମେ ଆଉ କିଛି ମୋଡ଼ିଫିକେସନ୍ କରିନୁ, ବାସ୍ ଏଠି ଖାଲି ଫ୍ଲାୱାର, କ୍ୟାଣ୍ଡେଲ୍ ଆଉ ସ୍ପାର୍କେଲ୍ ଲଗେଇ ଦେଇଛୁ। ବାସ୍, ତାଙ୍କୁ ଏବେ ଡକା ହେବ, ସେମାନେ ଏବେ ରୁମ୍ରେ, ତ ଡାକିଦେବା। ଆଉ ଏଇ ରୁମ୍ରେ ବାବା ମମି ଅଛନ୍ତି, ଝିଅ ତାଙ୍କୁ welcome କରିକି ଆଣିବ। ଏଇନୁ ଆସିଲା, ବାଟରେ ମୋର ପେଟିଟା ରହିଯାଇଛି। ସିଏ ଏମିତି କରି କରି ଆଣୁଛି।
Welcome, welcome.
ଟିକେ ବସିବେ, ଏବେ ଷ୍ଟାର୍ଟ ହେବ ଆମ ସେଲିବ୍ରେସନ୍।
ମମି ଆଜି ବଢିଆ ଦେଖାଯାଉଛି।
ମମି ବି, ମୁଁ ବି, ଆମେ ଦି ଜଣ।
ଦି ଜଣ।
ତମେ ଲଗଉନ।
ଏଇଟା ଧରିକି।
Happy anniversary, happy anniversary, happy anniversary.
Magic candle. ତୁ ଏଠୁ ଫୁଙ୍କିଦେଲେ ବଳ କଷି କଷି କାଢୁଛୁ।
କଟୁଛି ବଢ଼ିଆ।
ହଁ, କଟୁଛି।
ନା, କେକ୍ଟା ଠିକ୍ ହେଇଛି ବୋଲି କଟୁଛି ନା।
ମୋର ନାହିଁ, କାଢ଼ିଦେଲି।
ଆଉ ଗୋଟେ ପିସ୍ କଟ।
ପାଞ୍ଚ ପିସ୍ ପା କଟା ହେଇଛି।
ଛଅଟା କଟ।
ମୋର ଭିଡ଼ିଓ କରୁଛି।
ତମେ ଗୋଟେ ଧରିଲ।
ଇଏ ଖାଇବା ଟିକେ ଖୁଆଖୁଇ ଏଇନା।
ଆମେ ଏପଟେ କଟାକଟି କଲାକୁ ସେ ଖୁଆଖୁଇ ହେଇଗଲେଣି।
ପାଟିରେ।
ସବୁ ସବୁ ମୁଁ ଯେମିତି ସବୁ ଖାଇଲି ସବୁ, ହଁ।
କେକ୍ଟା ତ ଟେଷ୍ଟି ହେଇଛି ଆଉ ହେଇନି ସିନା, ସବୁଦିନ ଅପେକ୍ଷା ଆଜି ଏକ ନମ୍ବର ହେଇଛି।
ହୁଁ, ପାଟି ପୁରା ପୁରା ପୁରା।
କୋଉଟା?
ଯିଏ ଯାହା କାମରେ ବିଜି।
ସରିଲା।
ମୁଁ ଗୋଟେ କାଟିକି ଦେବୁ, ବାଛିକି ଦେଇଦବ।
ମୁଁ ଗୋଟେ ଯେ କିସମିସ୍ ଖାଇବିନି ଯେ ମୋ ପାଇଁ ସବୁ କାଟୁଛନ୍ତି ଏଇନା ଗୋଟେ ଫାଳେ ଫାଳେ କରିକି।
କାଟିକି ଦେବୁ।
କିସମିସ୍ ବଛା ହଉଛି, ମୁଁ ଖାଇବିନି ବୋଲି।
ମିଶନ ହଉଛି ଖିସମିସ। ସେ ମାଛରୁ କଣ୍ଟା ବାଛିଲା ଲେଖା ବାଛୁଛି।
Because ମୋତେ କିସମିସ୍ ପସନ୍ଦ ନୁହଁ। ବଛି ଚାଲିଛି, ଆଉ ନାହିଁ ବିଲକୁଲ। କିସମିସ୍ ଏଥିରୁ ପାଇବେନି, କାରଣ ସ୍ପନ୍ଦିତ ବାଛିଛନ୍ତି।
ଏ କି ପିଲା!
ତୁ ବି ନିଜେ କିସମିସ୍ ଖାଉନା।
କିଏ ଖାଏନି?
ଆଉ କିଛି।
ଆଉ କିଛି ଖାଇବିନି, କିନ୍ତୁ ମୁଁ ଏଥିରୁ ବାଧ୍ୟ ହେଇକି ଖାଇଦେବି। କିନ୍ତୁ ତୁ ତ ବିଲକୁଲ ଖାଇବୁନି, ତେଣୁ ତୁ ଖା, ଶାନ୍ତିରେ ଖା, ଶାନ୍ତିରେ ଖା।
କିଛି ନାହିଁ, ଖାଲି
ବାବା, ଏଇଟା ତମେ ଖାଅ, ମୁଁ ତ ଖାଇବି, ତମେ ଏଇଟା ଖାଅ।
ନାଇଁ, ଏଇଗୁଡ଼ା ଖାଅ।
ତମକୁ ଭଲ ଲାଗିଛି କେକ୍, ତମେ ଖାଅ।
ମୁଁ ଏଇଠି ଖାଇବି ଏଇଟା।
କେକ୍ଟା ପୁରା ନାଇଁ, ସତରେ କେକ୍ଟା ପୁରା କଷ ହେଇଛି।
ମତେ ଏଇଗୋଟା
କେକ୍ ଲାଗୁଛି, ବେରି କେକ୍।
ଏଇଠି ଡ୍ରାଇ ଫ୍ରୁଟ୍ ଗୁଡ଼ା ଅଛି, ଦିଅ।
ବାବାଙ୍କର ଏଗୁଡ଼ା ସବୁ ଫେଭରାଇଟ୍। ଦିଅ, ସବୁ ମିଶେଇକି ଦିଅ, ଦିଅ।
ମାନେ ବସିବେ ମାନେ।
ହେଲା, ବର୍ତ୍ତମାନ ଆମେ ଫଟୋ ଫଟୋ ଉଠେଇବୁ, ତାପରେ ଦେଖିବା ସେଠି।
ଏ ପିଲାଟା ଖାଇକି
ହଁ, ଦେଖ ଦେଖ, ଖାଉଛି। ଯିଏ କହିବ ଖାଇନି, ଯିଏ କହିବ ଖାଇନି, ସେ ହେତିକିରେ। ଆଁ କର, ଆଁ କରେ, ଆଁ କରେ, ଆଁ କରେ, ଆଁ କରେ, ଆଁ କରେ। ପାଟିରେ କେତେ ପୁରେଇଛୁ? ଆଁ କରେ।
ଜଣା ପଡୁଛି ଗାଲରୁ।
ତୁ କହୁନ କରୁନୁ ତ ଜଣା ପଡୁଛି ପାଟି କାହିଁକି?
ଚୋବଉଛି, ମୋ ପଛପଟେ ବସିକି ଝାଡ଼ି ଝୁଡ଼ିକି ଚୋବଉଥିଲା। ସଡ଼ନ ବୁଲେଇ ଦେଲି ବୋଲି ଏମିତି ଜଣା ଧରା ପଡ଼ିଗଲା।
ଦିଅ, ଏଇଟା ଆଉ ଦିଅ, କିଛି ନାହିଁ।
ପେଣ୍ଡୁ ଆସିଲା ଗିଫ୍ଟ ଦେବାକୁ। ଫଟୋ ଫଟୋ ତାର ଉଠିବ, ସୋନା ଉଠଉଛି ଫଟୋ।
ଆଉ ଟିକେ ଧରିବୁ ନା ସିଧା ଧରିବୁ? ବସିଛୁ।
କେମିତି ଫଟୋ ଭଲ ଆସିବ ହଉଛି। ହଁ।
ଆମେ ବସିଛୁ, ସେଠି।
ଫଟୋ ଉଠୁଛି ତାର। ୟାପରେ ଆମେ ତିନି ଜଣ, ୟାପରେ ଆମେ ତିନି ଜଣ ଦବୁ ଗିଫ୍ଟ। ଏଠି ଫଟୋ ଉଠୁଛି।
ଫଟୋ
ଗେଲ କରାହଉଛି, ସେଥିପାଇଁ କହୁଛି ଫଟୋ ଉଠା ହବା। ଫଟୋ ଉଠଉଛି ପେଣ୍ଡୁ। ତ ଫାଇନାଲି ଆମ ସେଲିବ୍ରେସନ୍ ସରିଲା, ଏବେ ଖିଆପିଆ ହବ। ଆଉ ଥରେ happy anniversary.
Happy anniversary.
35ତମ।
ବିବାହ ବାର୍ଷିକ ହେଉଛି ବାବାଙ୍କର 35ତମ। ବାବା ପୁରା ଆଜି କହିଦେଲେ, ସୋମବାର ହେଇଥିଲା। ଆଜି ଆକ୍ଚୁଆଲି ଶନିବାର ବୋଲି ଘରେ ଆଇଁଷ ହେଲାନି, ତ ବାବା ସେଟାର ଏକ୍ସପ୍ଲାନେସନ୍ ଦେଲେ କି ସୋମବାର ହେଇଥିଲା। ଆଉ ବାବା ସବୁ ସୋମବାର କରନ୍ତି, ଆମ ଘରେ କେହି ସୋମବାର ଆଇଁଷ ଖାଆନ୍ତିନି। ତ ବାବାଙ୍କର ମନେ ଅଛି, ମମିର ସିଓର ନଥିଲା କି ସତରେ ସୋମବାର ପଡ଼ିଛି ନା ନାହିଁ, ମମିର ମନେ ନଥିଲା। ତ ଆମେ କ୍ୟାଲେଣ୍ଡର ଯାଇକି ଦେଖିଲୁ, 1989 ନଭେମ୍ବର 20 ଡେଟ୍ ଅନୁସାରେ ତ ସେଇଟା ସୋମବାର ହିଁ ପଡ଼ିଥିଲା, ଆଉ ତିଥିରେ ପଡ଼ିଥିଲା ପ୍ରଥମାଷ୍ଟମୀ। ତ ନଭେମ୍ବର 20ରେ ତ ଆମର ଫେୟାରୱେଲ୍ ଥିଲା, ତ ଆମେ ତିଥି ଅନୁସାରେ ସେଲିବ୍ରେଟ୍ କଲୁ। ଦୁଇ ଦୁଇଟା ଇଭେଣ୍ଟ ଗୋଟେ ଗୋଟେରେ, ଏତେ ଶୁଭ ଦିନରେ ସେମାନେ ବାହା ହେଇଛନ୍ତି। ଆଜ୍ଞା, ବଢ଼ିଆ, ଦୁଇ ଜଣ ଯାକ ଭଲ ପାଆନ୍ତି ତ ବଢ଼ିଆ।
ସୋମବାର ହେଇଥିଲା ବାହାଘର, କିନ୍ତୁ ବରଯାତ୍ରୀ ମଟନ ଖାଇକି ଗିଲାସ ଫିଙ୍ଗିକିରି ମଦ ପିଇକିରି ଉଡ଼େଇଲେ ପୁରା ଜୋରସୋରରେ। ଆଉ ଦୁଇଟା ଖାସି କଟା ହେଲା ସନ୍ଧ୍ୟାବେଳକୁ, ଆଉ ଲୋକ ଖାଇବା ପାଇଁ ଏତେ ସର୍ଟେଜ ହେଇଗଲା।
ମାନେ ଷ୍ଟୋରି ଏମିତିଆ, ଆଜି ଯାଏଁ ବି ସେଠିକାର ଲୋକ ସବୁ ମନେ ରଖନ୍ତି। ସେତେବେଳେ ତ ଏତେ ଚିକେନ୍ ହୁଏନି, ଆଇଦର ମଟନ୍ ହୁଏ ନହେଲେ ମାଛ। ତ ମଟନ୍ ଏତେ ସଫିସିଏଣ୍ଟ ଆମାଉଣ୍ଟର ହେଇଥିଲା, ଆଉ ଆମ ବାଙ୍କି ଲୋକ ସବୁ ପ୍ଲେଟ୍ ତଳେ ପୁରେଇଲେ, ମାନେ ଏତେ ଆମାଉଣ୍ଟର ସବୁ ଏମିତି କଲେ।
ବୋପା, ପୁଅ, ଭାଇ ସମସ୍ତେ ପଳେଇ ଆସିଥିଲେ ବରଯାତ୍ରୀ, ନଦୀ ବାଲି ଚାଲିକି ମନେ
ପୁରା ବେଦପୁର ଗାଁ ଯାକ, ମାନେ ଯାହାକୁ ଡକା ହେଇଛି ନ ଡକା ହେଇଛି, ବାବା ବାହା ହଉଛନ୍ତି ମାନେ ସମସ୍ତେ ଯାଇକି ପହଞ୍ଚିଛନ୍ତି।
ଇଲେକ୍ସନ ପ୍ରଚାରରେ ବି ଯିଏ ଯାଇଥିଲେ, ଏମପି ଇଲେକ୍ସନ ହଉଥିଲା, ଶ୍ରୀକାନ୍ତ ଜେନା ଏମପିରେ ଠିଆ ହେଇଥିଲା ବିଜେଡ଼ିର, ସିଏ ସବୁ ଇଲେକ୍ସନ ପ୍ରଚାର କରିକି ବି ସନ୍ଧ୍ୟାବେଳେ ପହଞ୍ଚିଗଲେ ଲୋକ ଖାଇବାକୁ।
ତ ଆହୁରି ତେଣୁ ଅଜାଙ୍କର ବହୁତ ବଡ଼ ଖର୍ଚ୍ଚଟା ହେଇଯାଇଥିଲା। ଏବେ ଅଜା ବଞ୍ଚିଥିଲେ ମୁଁ ପଚାରିଥାନ୍ତି ଆଉ।
ଆଉ ବା 125 ନା।
ବାକି ବାବା ଖାଇନାହାନ୍ତି ତ ବାବା ଏଇଟା କମ୍ପେନସେଟ୍ କରିଦେଇଛନ୍ତି ନା, ବାବା କମ୍ପେନସେଟ୍ କରିଦେଇଛନ୍ତି, ବାବା ଖାଇନାହାନ୍ତି, ବାକି ଆଉ ସମସ୍ତେ ଖାଇକି ପୁରା ଧସ୍ତ ଉଡ଼େଇଥିଲେ।
ଯେତିକି ବରଯାତ୍ରୀ ଗଲେ ଡବଲ ଯାଇଥିଲେ, ଡବଲ ଗଲେ ପୁଣି ଖଲି ତଳେ ପୁରେଇଲେ, ତେଣୁ ଅସୁବିଧା।
ତଥାପି ପୁରା ସଫିସିଏଣ୍ଟ ଖାଇକି ସବୁ ଆଇଛନ୍ତି ଆଉ, କାରଣ ଅଜାଙ୍କର ଟିକେ ନାଁ ଏକଲା ବାଲା, ଆଉ ଏପଟେ ବେଦପୁରର ଜେଜେବାପାଙ୍କ ନାଁ ବୋଲି ପୁରା ବେଦପୁର ଗାଁ ଯାକ ଉଠି ଯାଇଛନ୍ତି। ଆଉ ଆମ ବାଙ୍କି ଲୋକ ଏମିତିଆ, ପୁରା ଦିଲ ଖୁସିରେ ଯାଇକି ଖାଇଦିଅନ୍ତି ନ ଡାକିଲେ ବି।
ବର୍ତ୍ତମାନ ବି ବା କହୁଛନ୍ତି କି ଯାଇକି ଭୋଜି ଖାଇକି ଆଇଛନ୍ତି।
ହଁ, ସମସ୍ତେ କହିଲେ କି ଆମେ ତମ ତିଗିରିଆ ଯାଇଛୁ ବୋଲି ସମସ୍ତେ ଏଇଟା ମାନେ, ତେଣୁ ବାଙ୍କିର ଏଇଟା। ଆଉ କେତେବେଳେ ଗାଁ ଗଲେ ଏଇଟା ଆଉ କାହାକୁ ଗୋଟେ ପଚାରିବା। ଆଉ ମୋ ମା ଥିଲେ ତ ଆହୁରି କହିଥାନ୍ତା। ତ ଚାଲ।
ଆଇଥିଲେ କହିଥାନ୍ତା।
ବାହାଘରର ଅନୁଭୂତି କିଛି କହ। ବାବାଙ୍କୁ ବାହାରୁ 35 ବର୍ଷ, କିଛି କହ, 2 ମିନିଟ୍ କହ, କିଛି କହିବୁନି?
ପ୍ରତ୍ୟେକ କଥାର ଗୋଟେ ଗୋଟେ ଅନୁଭୂତି।
ତ ଆମେ ଅନୁଭୂତି ପଚାରିଲୁ, ସେମାନେ ଦୁଇ ଜଣଙ୍କ ସେଣ୍ଟେନ୍ସ ଥିଲା କି ପ୍ରତ୍ୟେକ କଥା ହେଉଛି ଅନୁଭୂତି। ଆକ୍ଚୁଆଲି ସେମାନଙ୍କ ମାନେ ଜର୍ଣ୍ଣିଟା କେହି କହିବେନି ଆରେଞ୍ଜ ମ୍ୟାରେଜ୍ ବୋଲି, ଏମିତିଆ ସମସ୍ତେ ମାନେ ସିରିୟସଲି କେହି କହିବେନି। ଆଉ ବାବା ମମି ତ ଯିଏ ମୋ ସାଙ୍ଗ ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ଗୋଟେ ଦିନ ଆସିଲା, ଏମାନଙ୍କ ପାଖରେ ଏମିତି ଇଏ ମାନେ ସମସ୍ତଙ୍କୁ ଆପଣେଇ ନିଅନ୍ତି। ତ ସମସ୍ତେ ମୋ ସାଙ୍ଗମାନେ ବି ସେଥିପାଇଁ ଅଙ୍କଲ ଆଣ୍ଟି, ଅଙ୍କଲ ଆଣ୍ଟି। ଆଉ ବାବାଙ୍କ କଥା ତ ସମସ୍ତେ ଜାଣନ୍ତି। ଆଉ ତେଣୁ ଛାଡ଼, ଏବେ ଖିଆପିଆ କରିବୁ। ଆଜିର ଯାହା ଆମେ କାଲି ଗୋଟେ ପ୍ଲାନ୍ ଅଛି, ତେଣୁପାଇଁ ଆଜିର ଟିକେ କମ୍ପେନସେଟ୍ କରିକି ଆମେ ଟିକେ କମ୍ପ୍ରମାଇଜ୍ କରୁଛୁ। ବାକି ଆଜି ତ ଦିନ ବେଳା ପ୍ରଥମାଷ୍ଟମୀ ପିଠା ହେଇଥିଲା, ବାକି ଏବେ କ'ଣ ଆଇଟମ୍ ହେଇଛି କ'ଣ ନାହିଁ ଦେଖିବା, ଆଉ ଖାଇବା ବେଳେ ଡାଇରେକ୍ଟ ଦେଖା ହବ।
ଆଜି ଆହୁରି ବାବା ମମି ଇଭିନିଂରେ ଡାକୁଥିଲେ ଯେ ଯିବା ପାଇଁ ବାହାରକୁ।
ସୋନାର ଏକ୍ସପ୍ରେସନ୍। କିନ୍ତୁ ଘରେ ଏତେ ପିଠା ଖିଆ ହେଇଛି, ତେଣୁ
ଆଜି ଖାଇଦେଲେ କାଲି ବନ୍ଦ।
ତେଣୁ ଆମେ କାଲି ଖାଇବୁ, ହେଲା ସଇଲା, ଆଉ କୁହନି କେହି କିଛି, ଡାଇରେକ୍ଟ ଖାଇବା କ'ଣ ହେଇଛି ଦେଖିବା। ଏଠି ସେ ନାଚୁଛି, ସବୁ ସୁଟ୍ ହେଉଛି, ମାନେ ଏଠି ଏନ୍ଜୟ କରୁଛନ୍ତି। ଆଉ ଆମ ଥେସିସ୍ ସବମିସନ୍ ଯେଉଁ ହେଇଛି, ସେ ବ୍ଲଗ୍ଟା ଆଜି ଅପଲୋଡ଼ ହେଇଯାଇଛି। ତ ଏବେ ସେଲିବ୍ରେସନ୍ ସରିଲା, ସେ ସେଇଟା ବସିକି ଦେଖୁଛି। ବାଇ ଦ we, ସିଏ ହେଉଛି ବି ଘରର ପରୁହାଁ, ଆଉ ତାଙ୍କ ପରୁହାଁ ସିଷ୍ଟମ୍ରେ ଏଇଟା ଗୋଟେ ଆଜି ମମିକୁ ଯେଉଁଟା ମୁଁ ମେନସନ୍ କରୁଥିଲି, ସେଟା ଭିଡ଼ିଓ ହେଇଥିବ କି ନାହିଁ ମୋର ଠିକ୍ସେ ମନେ ନାହିଁ, କିନ୍ତୁ ଏଇଟା ହେଉଛି ତୁଳସୀ ମାଳି, ସେଇଟା ଆଜି ଦିନଟା ପକେଇକି ରଖିବ। ସିଏ ହେଉଛି ପରୁହାଁ।
ବଡ଼ା।
ଇଏ ବି ପରୁହାଁ।
ଆମେ ପରୁଆ।
ସିଏ ବି ପରୁହାଁ, ମୁଁ ହେଉଛି ଦୋହାଁ। ଦୁଇଟା ପରୁହାଁ ଭିତରେ ମୁଁ ଦୋହାଁ।
ତେଣୁ ଆମ ଦି ଜଣଙ୍କ ଭଲ ଆମେ ଘରର ସାନମାନଙ୍କ ଦୁଃଖ ବୁଝିପାରୁ।
କିଛି ଦୁଃଖ ମୋର ଦୁଃଖ ଅଛି?
ନା, ପରୁହା।
କାରଣ ଆକ୍ଚୁଆଲି ଆଜି ସମସ୍ତେ ମୋତେ ରିପ୍ଲାଏ ବି ମାନେ କମେଣ୍ଟରେ ରିପ୍ଲାଏ କରୁଛନ୍ତି, ଯେଉଁ ହ୍ୱାଟ୍ସଆପ୍ରେ ମୁଁ ଷ୍ଟାଟସ୍ ଦେଇଛି ତ କି ତୁ ଛୋଟ ହେଇକି ପୂଜା କେମିତି ହେଲୁ। ଆକ୍ଚୁଆଲି ଆମର ଅଛି କି ଆମର ଆମକୁ ପୂଜା କରାଯାଏନି ଡାଇରେକ୍ଟ, ଷଠି ଦେବୀ ମାନେ ଆମ ଗାଁ ବାଲା ଭିଡ଼ିଓ ଯେଉଁମାନେ ଦେଖିଥିବେ, ତ ସେଠିକାର ଯେଉଁ ଗ୍ରାମ ଦେବତୀ ତାଙ୍କୁ ପୂଜା କରାଯାଏ। ତ ମୁଁ ଛୋଟବେଳୁ ସେଇ ହିସାବରେ ପୂଜା ହେଇଯାଏ। ଆମର ଡାଇରେକ୍ଟ ଆମକୁ ଦୀପ ବନ୍ଦା ହୁଏନି, ତାଙ୍କ ନାଁରେ ବନ୍ଦା ହୁଏ। ଲକ୍ଷ୍ମୀ ଆଉ ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ, ସେଥିପାଇଁ ମୁଁ ବି ପୂଜା ହେଇଯାଏ। ବାକି ବର୍ଷକ ପରେ ପୂଜା ଆରମ୍ଭ ହୁଏ ଯେଉଁ, ମୁଁ ବି ସେତିକି ବର୍ଷ ହେଲା ପୂଜା ହେଇ ହେଇ ଆସିଛି।
ହେଲା।
ଯାହା ହୁଏ ଦି ଜଣ ଯାକକୁ ହୁଏ।
ହଁ, ଆମେ ନୂଆ ଡ୍ରେସ୍ ଏଇଟା ଥରୁ ଏଇଟା ନୂଆ ନୁହେଁ, ମୋର ସବୁ ଛୋଟ ବେଳୁ, ମାନେ ବର୍ଷକ ପରେ ଯୋଉ ତାର ଯେବେଠୁ ଆରମ୍ଭ ହେଇଛି, ମୋର ବି ମାନେ ତାର ଯେମିତି ବର୍ଷେ ତାକୁ ଯେବେ ହେଇଥିବ ତାପରେ ହିଁ ପୂଜା ହୁଏ ନା, ତା ଆଗରୁ ହୁଏନି।
ନୂଆ ବି ଡ୍ରେସ୍ ସବୁ। ଆମର ଦି ଜଣ।
ତ ସେମିତି ମୋର ବି ପେଣ୍ଡୁର ବି ସେମ୍। ତାର ତ ଚାଲିଛି ଆଉ ତାଙ୍କ ଘର ଟିକେ ଅଲଗା ନିୟମ ଆଉ।
ତତେ ବର୍ଷେ ପୁରିଲା ପରେ ପୂଜା ତୁ ଆରମ୍ଭ ହେଲୁ, ଦୁଆଁ ହେଲୁ।
ଆଉଥରେ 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 ମମି ପାଖକୁ ଯାଇକି ମୁଁ ଶୁଣୁଛି, ମମି କେବେଠୁ ମୁଁ ପୂଜା ହେଇଛି?
ମୁଁ କହିଲି ତତେ ବର୍ଷେ ପୁରିଲା ପରେ।
ସମସ୍ତଙ୍କର ବର୍ଷେ ପରେ ହିଁ, ବର୍ଷେ ଭିତରେ ତ ପୂଜା କରାଯାଏନି ନା।
6-7 ବର୍ଷ ଆଗୁଆ ପୂଜା ହେଇଯାଇଛି।
ଯେହେତୁ ସେ ମୋଠୁ ଯେତିକି ସେତିକି ବଡ଼, କିନ୍ତୁ ନାଇଁ ନାଇଁ, ମାନେ ମୁଁ କହୁଛି କି ବର୍ଷେ ଯେବେ ମତେ ପୁରିଲା, ସେ ତାକୁ ବି ଯେବେ ବର୍ଷେ ପୁରିଥିବ ସେବେଠୁ ପୂଜା ଷ୍ଟାର୍ଟ ହେଇଥିବ। ତ ସେବେଠୁ ହିଁ ମୁଁ ତା ସାଥ ଦେଲି ଆଉ 7 ବର୍ଷ ପରେ ମୁଁ ତା ସାଥ ଦେଇଛି।
ମୁଁ ସାଇଡରେ ବସିବା ପାଇଁ
ଆଉ ନା ନାଇଁ, ଯୋଉ ନର୍ମାଲି ଆମର ଆମକୁ ପୂଜା ଦିଆଯାଏନି ନା, ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ ନା, ସେଥିପାଇଁ ମୁଁ ବସିଲେ
ଆମ ଘରେ ବା ନାହିଁ ବନ୍ଦା।
ଆମ ଘରେ
ବାଙ୍କିରେ ନାହିଁ ବନ୍ଦା, ତେଣୁ ବନ୍ଦା ଯେହେତୁ ନାହିଁ।
ବହୁ ଜଣଙ୍କୁ ସୋନାକୁ ବି ତାକୁ ପୂଜା କରାଯାଏ। ବାକି ସୁନିତା ବି ଷ୍ଟାଟସ୍ ଦିଆଯାଇଥିଲା, ତାକୁ ପୂଜା କରାହେଇକି ସେ ବୃନ୍ଦାବତୀଙ୍କ ପାଖରେ ବସିଛି, ସେ ଦେଇଛି ସେଇଟା। ତ ଯାହା ଘରେ ଯାହା ନିୟମ, କିନ୍ତୁ ଆମର ହେଉଛି ଆମକୁ ନାହିଁ, ଗ୍ରାମ ଦେବତୀଙ୍କୁ ବନ୍ଦାଯାଏ। ତ ମୁଁ ଦୋହା ହେଲେ ବି 24 ବର୍ଷ ହେଲା ପୂଜା ହେଇ ଆସୁଛି।
ଷଠି ଦଉଛେ, ଷଠି ଦଉଛେ।
ଆମର ସେ ଗ୍ରାମ ଦେବତା ନା।
ନାଇଁ, ସମସ୍ତେ ଷଠି ଦଉଛେ ପୂଜା କରିବେ।
ଓ, ସମସ୍ତେ ଷଠି ଦଉଛେ।
ଷଷ୍ଠୀ ଦେବୀ ପରା।
ଷଷ୍ଠୀ ଦେବୀ।
ସେ ଲେଖିଥିବେ 6 ଦିନ ପରେ କପାଳରେ ତମର କଣ ଲେଖା ହବ।
କୋଉ 6 ଦିନ ପରେ? ଆମ
ପିଲା ଜନ୍ମ ହବାର 6 ଦିନ ପରେ, ପ୍ରତ୍ୟେକ ଏନ୍ତୁଡ଼ି ଶାଳରେ 6 ଦିନ ପରେ ଷଷ୍ଠୀ ଦେବୀ ଲେଖିବେ ଆସିକି ତମ କପାଳରେ, ତମ ଜୀବନ କାଳ ଭିତରେ ଲେଖିକି ଯିବେ ତମ କଣ ସବୁ।
ଏ ମା, କଣ ଲେଖିଛ କପାଳରେ? ସମସ୍ତଙ୍କ କପାଳରେ ତାହେଲେ ଷଷ୍ଠୀ ଦେବୀ ହିଁ ଲେଖିଛନ୍ତି।
ଲେଖିକି ଯାଇଥିବେ ତମ ଯୋଉ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ପାଠ ପଢା, ଜନ୍ମ, ମୃତ୍ୟୁ ସବୁ ତ।
ଚାକିରି ବାକିରି।
ଆଉ ଜଣେ ଜଣେ ଧନୀ ହବ, ଧନୀ ହବ ବୋଲି ଜଣେ ଚାକିରି କରିକି ଧନୀ ହବ ନାହିଁ, ବିଜନେସ୍
ସବୁଥିରେ ଷଷ୍ଠୀ ଦେବୀ ହିଁ ଲେଖନ୍ତି। ବାବା ଯେମିତି କହିଲେ ଏନ୍ତୁଡ଼ି ଶାଳର ହିଁ
ଏନ୍ତୁଡ଼ି ଶାଳରେ 6 ଦିନରେ ଲେଖା ହୁଏ ଷଷ୍ଠୀ ଦେବୀ।
ଭାଇ, କେତେ ନିୟମ, ମୁଁ ଏଟା ଜାଣିନଥିଲି। ମୁଁ ଭାବିଲି ଷଷ୍ଠୀ ଦେବୀ ମାନେ ଆମ ଗ୍ରାମ ଦେବତୀ।
ଷଷ୍ଠୀ ଦେବୀ।
କିନ୍ତୁ ତାଙ୍କୁ ବି ଷଠି ଦୁଛା ହିଁ ଆମେ କହୁଛେ ନା।
ଆମର ଷଷ୍ଠୀ, ଆମର ଗ୍ରାମ ଦେବତୀ ଷଷ୍ଠୀ ଦେବୀ। ଷଷ୍ଠୀ ଦଉଛେ, ତାଙ୍କର ଯୋଉ
ଆମର ଜନ୍ମ କୁଣ୍ଡଳୀ ଷଷ୍ଠୀ ଦେବୀ ଲେଖନ୍ତି।
ନା ନା, ସେ ବାଙ୍କିରେ ସିଏ ଜଣେ ହିଁ ଅଛନ୍ତି ନା ସବୁଠି ଏମିତି?
ନାଇଁ ନାଇଁ, ଷଷ୍ଠୀ ଦେବୀ ପୁରା ସମସ୍ତିଙ୍କର।
ସମସ୍ତଙ୍କର ଷଷ୍ଠୀ ଦେବୀ।
ସିଏ ଷଷ୍ଠୀ ଠାକୁରାଣୀ ଅଲଗା, ଷଷ୍ଠୀ ଦେବୀ ଏନ୍ତୁଡ଼ି ଶାଳରୁ ଆମ ଜନ୍ମ କୁଣ୍ଡଳୀ ଲେଖନ୍ତି।
ଜନ୍ମ କୁଣ୍ଡଳୀ ଲେଖନ୍ତି।
ସେ ଷଷ୍ଠୀ ଦେବୀ ଅଲଗା, ଷଷ୍ଠୀ ଠାକୁରାଣୀ ଅଲଗା।
6 ଦିନ ଲେଖିକି 6 ଦିନ। ଆଉ ଆମ ଗ୍ରାମ ଦେବତୀ ଟିକିରାର ପ୍ରଥ୍ୟା ଦେବୀ।
ଓକେ ଓକେ, ଏଇଟା ଗୋଟେ ମିସକନସେପସନ୍ ଥିଲା। ସେଟା ହେଉଛି ଷଠି ଠାକୁରାଣୀ ହେଉଛନ୍ତି ଆମ ଗାଁରେ ଯିଏ ଅଛନ୍ତି ଆମ ଗ୍ରାମ ଦେବତୀ, କିନ୍ତୁ ପୂଜା ହୁଏ ଷଷ୍ଠୀ ଦେବୀଙ୍କ ପାଖରେ। ତ ଏଇଟା ସମସ୍ତେ ସେଇ ସେମ୍କୁ ପୂଜା କରନ୍ତି, ତେଣୁ ଆମର ତାଙ୍କୁ ଡାଇରେକ୍ଟ ବନ୍ଦାଯାଏ। ଆମର ନାହିଁ ବାଙ୍କି ପଟେ କି ଆମ ମାନେ ପରୁହାମାନଙ୍କୁ, ଆମମାନଙ୍କୁ ତ ନୁହେଁ, ପରୁହାମାନଙ୍କୁ ବନ୍ଦା ହେବା।
ପିଲାଙ୍କୁ ବନ୍ଦା ହୁଏନି।
ତେଣୁ ସେଇ ନିୟମ ଅନୁସାରେ ଚାଲିଛି। ଆଉ ତ ସମସ୍ତେ କ୍ଲିଅର ହେଇଯାଇଥିବେ କି ମୁଁ ଦୋହା ହେଇକି କାହିଁକି ପୂଜା ହେଲି।
କିନ୍ତୁ ଆମ ଘରେ ମତେ ହିଁ ପୂଜା
ହଁ, ବାକି ସମସ୍ତଙ୍କର ସୁନିତାର ଯେମିତି ତମର ତ ଘର ଭିତରେ ନା, ସୁନିତାର ପୁରା ମୁଁ ଆଜି ଷ୍ଟାଟସ୍ ଦେଖିଛି, ପୁରା ସେ ଯୋଉ ବୃନ୍ଦାବତୀ ତାଙ୍କର ସେଠି।
ବୃନ୍ଦାବତୀରେ ପୂଜା କରାହୁଏ ଆମ ପଟେ, ବୃନ୍ଦାବତୀରେ।
ସେ ସେପଟେ ବାରିପଦା, ତମର ଏଇଟା ନୟାଗଡ଼।
ହଁ, ଆମ ନୟାଗଡ଼ ପଟେ ଆମର ପୂଜା କରାହୁଏ, ଆଉ କିନ୍ତୁ ଯେହେତୁ ଘରେ ମମି କରିଦିଏ ଆଉ।
ନା, ତମର ଏଇ ଯେମିତି ମାଳି ଫାଳି ଅଛି ସେମିତି ତମର ନାହିଁ, ଆମର ବି ନାହିଁ।
ନା, ତାଙ୍କର
ବହୁ ଜଣଙ୍କର ମାନେ ଶିଳକୁ ବି ପୂଜା ହେଇଛି ଷଠି ଦେବୀ, ମାନେ ଯୋଉ ଶିଳକୁ ବି ପୂଜା
ବହୁ ଜଣଙ୍କର ବହୁତ ପ୍ରକାର। ହେଇଛି। ମୁଁ କେତେ ଜଣଙ୍କ ଷ୍ଟାଟସରେ ତ ଦେଖିଛି ଯୋଉ ହଳଦିଆ କଳାର ବଡି, ଅଦା, ଏମିତିଆ କଣ ସବୁ।
ବଡି ବି ପକାନ୍ତି।
ସବୁ ଜାଗାରେ ଅଲଗା
ଅଲଗା ଅଲଗା।
Different।
ବାକି ଏଟା ଜଣା ହେଲା କି ସମସ୍ତେ ସେଇ ଷଠି ଦେବୀଙ୍କୁ ହିଁ, ଯିଏକି ଆମର କଣ ଲେଖିଛନ୍ତି କପାଳ 6 ଦିନରେ।
I want that book. ଯୋଉ ଲେଖିଛନ୍ତି ମତେ ସବୁ ମତେ ଦରକାର, ମୁଁ ସବୁ ଜାଣିବା।
ତ ତାଙ୍କୁ ହିଁ ନେଇକି ପ୍ରଥମାଷ୍ଟମୀ, ମାର୍ଗଶିର ମାସର ଏଇଟା ଅଷ୍ଟମୀ। ଆଉ ତ ଚାଲ ଏବେ ଖାଇବା ଆସୁ, ଦେଖିବା ଖାଇବାରେ କ'ଣ କ'ଣ ହେଇଛି। ତା ଖାଇବା ଆସିକି ପହଞ୍ଚିଗଲା, ସେ ଖାଇ ଦେଇକି ଯିବ ଘରକୁ, ଯିବି ଛାଡ଼ିବା ପାଇଁ। ଆଉ ତ ଆଜି ଖାଇବାର ଆଇଟମ୍ ହେଇଛି ପୁରୀ, ମଟର ତରକାରୀ, ଏଇଟା କଷ୍ଟାର୍ଡ଼, ତାର ଫ୍ରୁଟ୍ସ ପଡ଼ିଛି, ମୋର ବିନା ଫ୍ରୁଟ୍ସ। ଆଉ ଏଇଟା ହେଉଛି ପୁର, ତାର ପୁର ଫେଭରାଇଟ୍, ତେଣୁ ତା ଅନୁସାରେ ତାକୁ ଦିଆହେଇଛି। ଆଉ ଚାଲ ଖାଇକି କୁହ କେମିତି କ'ଣ ହେଇଛି।
ମୁଁ କହିଲି ଆମ ଘର ଖାଇବା ହେଲେ ପ୍ରଥମେ ସୋନା ଖାଇବା ଖାଉଛି।
ସିଏ ଆଗ ଖାଇକି ଯିବ, ଏଇଟା ଠିକ୍ କଥା, ସିଏ ଆଗ ଖାଇକି ଯିବ।
ସୋନା ଆମର ଟେଷ୍ଟ ବାଲା।
ହଉ, ଟେଷ୍ଟ କରିକି କୁହ।
କଷ୍ଟା ଟିକେ ନ ଖାଇଦେଇକି ଇଏ କର, ଚା ପିଇଦେ, ଦେଇଦେ ଟିକେ।
କେମିତି ହେଇଛି? ଯେତିକି ଚାଖିଲଣି।
ବଢ଼ିଆ ହେଇଛି।
କ'ଣଟା ଭଲ ହେଇଛି?
ପୁରୀକୁ ତରକାରୀ ବଢ଼ିଆ ହେଇଛି, ମୁଁ ଆଉ ଖାଇନି ଆଉ କିଛି।
ଏଇଟା ଡେଜର୍ଟରେ ତାକୁ ଏକାବେଳେ ଦିଆହେଇଯାଇଛି।
ମୁଁ ତୋ ପାଇଁ ଆଣୁଛି।
ଆମ ଘର ପୁରୀ ପୁରା ଏମିତି ଟାଣ ଟାଣ ଏମିତି।
ଫୁଲକା ଫୁଲକା।
ଏମିତି ପୁରା ଫୁଲକା ଫୁଲକା।
ଆମର କାଲି ସକାଳେ ଯାକ ଫୁଲକା ହେଇକି ଥିବ।
ଖେଳୁଛନ୍ତି ସେ ବେଲୁନ। ସିଏ ବ୍ୟାକଗ୍ରାଉଣ୍ଡରେ ଗୋଡ଼ ଫାଟିବ ବୋଲି ମୋଜା ପିନ୍ଧିକି ସ୍ପୋର୍ଟସ ମ୍ୟାନ୍ ଭଳିଆ ଖେଳୁଛନ୍ତି। ସେ ଜଲ୍ଦି ଜଲ୍ଦି ଖାଇଦଉ, ତାକୁ ନେଇକି ଛାଡ଼ିବା। ଆଉ ତ ଏବେ ଖିଆ ପିଆ ଶେଷ। କେମିତି ଲାଗିଲା?
ବେଷ୍ଟ।
ପୁରା ତା ବାଟି ବାଟି ତା ପୁରା ଥଣ୍ଡା ବି ଟିକେ ଟିକେ ହେଇଯାଇଛି। ବାହାରେ ତ ଏକ୍ସେସ୍ ଥଣ୍ଡା, ତେଣୁ ମୁଁ ବି ପିନ୍ଧିଦେଇଛି। ଆମେ ଚାଲିଲୁ ଆଉ ଆମେ ଆସିଲେ ଡିନର୍ କରିବୁ ଆଉ ବାହାରେ ଯିବା।
ବାଏ।
ବାହାରେ ଯେଉଁ ଶୀତ!
ବହୁତ ଶୀତ।
ଆଉ ଯାହା ଛାଡ଼ିବି ଗୋଟେ ପ୍ରକାର ଗପି ଗପି ପଳେଇବି, ଆସିଲା ବେଳକୁ ମୋ ହାଲତ ଖରାପ ହବ। ଆଉ ଦେଖିବା, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଛି, ବୁଟ୍ ବି ପିନ୍ଧିଦେଇକି ପଳେଇବା। ଚାଲ ମମି, ମୁଁ ଆସୁଛି ଛାଡ଼ିକି। ଶୀତରେ ଅବସ୍ଥା ଖରାପ।
ବହୁତ ଅବସ୍ଥା ଖରାପ, ବହୁତ ଶୀତ।
ଜଲ୍ଦି ଜଲ୍ଦି ତାକୁ ଛାଡ଼ିକି ପଳେଇ ଆସିବି। ତ ବର୍ତ୍ତମାନ ସୋନାକୁ ଛାଡ଼ିକି ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛି। ଦେନ୍ ମୁଁ ବି ଏବେ ଡିନର୍ କରିଦେବି। ନାନୀର ବି ଏଇଠି ଡିନର୍ ସେ କରୁଛି। ତ ଆଉ ଡେରି କରିବାନି। ପୁରା ଗରମ ଗରମ ପୁରା ଟୁଲକା ଟୁଲକା ପୁରୀ ହେଇଛି। କେଉଁ ରେଟ୍ରେ ଏଇଟା ଫୁଲିଛି, ବଢ଼ିଆ ବଢ଼ିଆ ହେଇଛି, ଖାଇଦେବା। ଛୋଟବେଳେ ମମି ଏମିତିଆ ପୁରୀର ଛୋଟ ସାଇଜ୍ କରିକି ଦିଏ ଯେତେବେଳେ ମୁଁ ଅରବିନ୍ଦ ସ୍କୁଲରେ ପଢ଼ୁଥିଲି। ଆଉ ତା ଗୁପଚୁପ୍ର ନାଁ ଦେଉଥିଲା, କାରଣ ଏମିତିଆ ଟୁମକା ଟୁମକା ହେଉଥିଲା, ସେତେବେଳେ ଜାଣିପାରୁନଥିଲି। ଆଉ ଦେଖିବା କେମିତି କ'ଣ ଆଇଟମ୍ ହେଇଛି। କଷ୍ଟାର୍ଡ଼ ହେଲା ମୋର ଫେଭରାଇଟ୍। ତ କଷ୍ଟାର୍ଡ଼ ତ ମୁଁ ସୋନା ଖାଇଲା ବେଳେ ବି ଥରେ ଖାଇ ଦେଇଥିଲି, ନାନୀ ସେତେବେଳେ କରିଥିଲା। ମସ୍ତ ହେଇଥିଲା। ଆଉ ତରକାରୀ ତ ହେଇଛି, ଗରମ ଗରମ ପୁରୀ।
ଆମ ପୁରୀ ଖାଇଲା ପରେ କାହା ଘରକୁ ଗଲେ ଆଉ ପୁରୀ ଭଲ ଲାଗୁନି।
ଆମର ସବୁ ଗରମ, ମାନେ ଏମିତି ଯେଉଁ ରଖିଦିଅନ୍ତି ନା, ହେଲେ ଯେଉଁ ଲାଖିଯାଏ ଭୋଜି ଭାତରେ ଖାଇବନି। ଆମର ଗରମ ଗରମ ଏଇଠି ମମି ଛାଣିକି ଆଣିକି ଦେଉଛି ସମସ୍ତେ। ମୋର ସଇଲା, ତାପରେ ନାନୀ ଆଣୁଥିଲା। ମୁଁ ବାସ୍ ଭିଡ଼ିଓଟା କରିବି ବୋଲି ଟିକେ ମୋର ଲେଟ୍ ହେଲା। ତ ଗରମ ଗରମ ତାକୁ ଯାଇକି ଛାଡ଼ିକି ଆସିଲା ପରେ ଆମ ତେଲ ଗରମ ପୁଣି ହେଲା। ବାକି ତିନି ଜଣ ଆମେ ଏକାଠି ଖାଇବୁ। ବାକି ଝିଅ ଖାଇ ଦେଇଥିଲା, ବାବା ଖାଇ ଦେଇଥିଲେ, ବାକି ସୋନା ତ ଫାଷ୍ଟ ଖାଇଥିଲା। ଆଉ ଲେଟ୍ କରିବାନି, ଖାଇଦେବା। ଭୋକ ବି ହେଲାଣି, ସନ୍ଧ୍ୟାବେଳେ ଖିଆ ହେଇନି। ଖାଇସାରିକି ବ୍ଲଗ୍ଟା ଏଣ୍ଡ କରିବା। ଆଉ ଚାଲ। ତ ଫାଇନାଲି ଏବେ ମୋର ନାନୀର ଡିନର୍ ଶେଷ। ମମି ବି ଏବେ ଖାଉଛି। ଦେନ୍ ଏବେ ଯିବୁ ଖାଲି ଶୋଇବା ପାଇଁ। ତାପରେ ଆଜି ଦେଖିଲେ ତ ସବୁ ବହୁତ ଭଲରେ ଭଲରେ ହେଲା। ସକାଳ ପୂଜା ବି ବହୁତ ଭଲରେ ହେଲା। ବାକି ଆମ ତରଫରୁ ଯେଉଁ ବାବା ମମିଙ୍କ ପାଇଁ ଥିଲା ଛୋଟ ସେଲିବ୍ରେସନ୍ ଗୋଟେ ପ୍ଲାନ୍, ସୋନା ବି ଆସିଥିଲା, ତ ସେଥିରେ ବି ସେମାନେ ଖୁସି ହେଲେ। ତ ସବୁ ବହୁତ ଭଲରେ ଭଲରେ ହେଲା, ଖୁସି ଲାଗିଲା। ଏଇ ତ ଛୋଟିଆ ଛୋଟିଆ କଥା, ଆଉ କ'ଣ? ଆମ ଜନ୍ମଦିନ ପାଇଁ ଏତେ ସବୁ ହେଉଛି, ତ ତାଙ୍କ ଜନ୍ମଦିନରେ ତ ଏତେ କିଛି ନ ଦେଇ ପାରିଲେ ବି, ଯେହେତୁ ଏବେ ମୁଁ ବେରୋଜଗାର ଅଛି, ତ ଛୋଟ ଛୋଟ କିଛି ଆରେଞ୍ଜମେଣ୍ଟ। ଆଉ ତ ଆଜି ପାଇଁ ବ୍ଲଗ୍ଟି ଏତିକି। Thank you so much for watching. ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye bye.
ହାୟ ଗୋ, ହାୟ ଗୋ, ମୋର ଗେହ୍ଲେଇ ରାନୀ।